ଜଙ୍ଗଲ ଭିତରେ ଶୋଷ ମେଣ୍ଟାଉଛି ବର୍ଷା ପାଣି। ବର୍ଷା ପାଣିକୁ ପଲିଥିନରେ ସଂଗ୍ରହ କରି ପିଉଛନ୍ତି ଯବାନ। ଏଭଳି କିଛି ଦୃଶ୍ୟ ଆସିଛି ମାଲକାନଗିରି ସୀମାନ୍ତ ଛତିଶଗଡ଼ କାଙ୍କେର ଜିଲ୍ଲାରୁ। ଘଞ୍ଚ ଜଙ୍ଗଲ ଭିତରେ ଯବାନମାନେ କିଭଳି କଷ୍ଟସାଧ୍ୟ ମାଓ ଅପରେସନରେ ସାମିଲ ହେଉଛନ୍ତି, ତାର ଭିଡିଓ ସାମ୍ନାକୁ ଆସିଛି। ମାଓ ସଂଗଠନକୁ ମୂଳପୋଛ କରିବା ପାଇଁ କିଛି ଦିନ ହେବ ଛତିଶଗଡ଼ରେ ବଡ଼ ଧରଣର ଅପରେସନ ଆରମ୍ଭ ହୋଇଛି। ପ୍ରାୟ 5ରୁ 6 ଦିନ ଧରି ଏହି ଅପରେସନ ଚାଲିଥିବା ବେଳେ କାଙ୍କେର ଜିଲ୍ଲା ଛୋଟବେଟିଆ ଥାନା ଅନ୍ତର୍ଗତ ବିନାଗୁଣ୍ଡା ଜଙ୍ଗଲରେ ଯବାନ ମାଓବାଦୀ ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ମହିଳା ମାଓବାଦୀଙ୍କ ମୃତ୍ୟୁ ଘଟିଥିଲା। ମହିଳା ମାଓବାଦୀଙ୍କ ମୃତଦେହ ନେଇ ଯବାନମାନେ ପ୍ରାୟ 12 କିଲୋମିଟର ଚାଲି ଚାଲି ଫେରିଥିଲେ। ଦୁର୍ଗମ ଜଙ୍ଗଲରେ ପ୍ରଖର ପାଣି ସୁଅରେ ପଶି ଏକ ନାଳ ପାର ହେଉଥିବାର ଭିଡିଓ ସାମ୍ନାକୁ ଆସିଛି। ପ୍ରତିକୂଳ ପରିବେଶ ମଧ୍ୟରେ ଜଙ୍ଗଲରେ ଅପରେସନ ବେଳେ ଖାଦ୍ୟ ଓ ପାନୀୟ ଜଳ ପାଇଁ ସଂଘର୍ଷ କରୁଥିଲେ ଯବାନ।
इधर से चलना, पीछे वाले को देना सपोर्ट।
ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ବ୍ରିଗେଡିୟର ରାଉତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ଭିଡିଓ ସାମ୍ନାକୁ ଆସିଛି ଏବଂ ଇଏ ଦର୍ଶାଉଛି କିଭଳି ପ୍ରତିକୂଳ ପରିସ୍ଥିତି ଭିତରେ ଏତେ ଚ୍ୟାଲେଞ୍ଜର ସାମ୍ନା କରି କଷ୍ଟସାଧ୍ୟ ମାଓ ଅପରେସନରେ ଯବାନମାନେ ସାମିଲ ହେଉଛନ୍ତି, ବ୍ରିଗେଡିୟର ରାଉତ।
ଆମର ଯୋଉ ଟ୍ରେନିଂ ଦିଆଯାଏ ଆଉ ଆମର ଯୋଉ କର୍ତ୍ତବ୍ୟ, ଆମକୁ ଯେତେବେଳେ ଯାଏ ଆମେ ମରୁଭୂମିରେ ହଉ, ଜଙ୍ଗଲରେ ହଉ ବା କୌଣସି ବଣ ଜଙ୍ଗଲରେ ହଉ, ଏ ପ୍ରକାର ପରିସ୍ଥିତି ସଦାବେଳେ ଉପୁଜିଥାଏ ଯେ ନିଆଁ ଆଉ ପାଣି ତାର ଆବଶ୍ୟକତା ରହିଥାଏ। ଆମେ ରାନ୍ଧିବାକୁ ହଉ ବା ଆମର କାର୍ଯ୍ୟ ପାଇଁ ପାଣି ପିଇବାକୁ ହଉ, ଅନେକ ସମୟରେ ଏ ପ୍ରକାର ଇନୋଭେଟିଭ ଆଇଡିଆ ନେଇ ତାଙ୍କୁ ଦିଆଯାଇଥାଏ, ପ୍ରଶିକ୍ଷଣ ଦିଆଯାଇଥାଏ। ସେ ପ୍ରଶିକ୍ଷଣରେ ସେମାନେ କରିଥାନ୍ତି। ଆଉ ଜଙ୍ଗଲ ଭିତରେ ବା ଆପଣ ଗୋଟେ ମରୁଭୂମି ପାଖରେ କେମିତି ପାଣି ପାଇବେ? ସେ ପାଣି ଏଇ ପ୍ରକାର ପରିସ୍ଥିତିରେ ହିଁ ସଂଗ୍ରହ କରିବାକୁ ପଡିଥାଏ। ଯେମିତି ଆପଣ ଦେଖାଉଛନ୍ତି ଯେ ଗୋଟେ ପଲିଥିନ ବ୍ୟାଗ ସାଥିରେ ବର୍ଷା ପାଣିକୁ ଆଦାୟ କରି ରଖିଛନ୍ତି। ଅନେକ ସମୟରେ ପାହାଡ ଭିତରେ ବା ଆପଣଙ୍କର ମରୁଭୂମି ପାଖରେ ଆମେ ଗୋଟେ ଗର୍ତ୍ତ ଖୋଳି ତାପରେ ଗୋଟେ ପଲିଥିନ ରଖି ସକାଳୁ ଯୋଉ ଡ୍ୟୁ, ଯୋଉ ଆମର ଯୋଉ ହୋସ୍ କହନ୍ତି, କଣ କୁହନ୍ତି, ମାନେ ଯୋଉ ସକାଳର ଯୋଉ ଇଏଟାକୁ, ପାଣି ତାକୁ, ସେଇଟାକୁ ମଧ୍ୟ ଗ୍ରହଣ କରିକି ଆମେ ତାକୁ ଇଏ କରିଥାଉ। ଏଇଟା ଜୀବନର ଗୋଟେ ଅଭିନ୍ନ ଅଙ୍ଗ। ଆମର ଟ୍ରେନିଂର ମଧ୍ୟ ଇଏ ଗୋଟେ ଶିକ୍ଷା। ଆଉ ସଦାସର୍ବଦା ଆମେ ସଦାସର୍ବଦା ପ୍ରସ୍ତୁତ ହେଇଥାଉ ଯେ କୌଣସି ଗୋଟେ ଜିନିଷ ବି ଆମେ ଯେମିତି ତା ଉପରେ ନ୍ୟସ୍ତ ହେଇକି ଆମର ଯେମିତି ଅପରେସନଟା ଯେମିତି ନ ହଉ, ଅପରେସନ ଚାଲିଥାଉ। ଆଉ ସେଇଥିପାଇଁ ଏ ପ୍ରକାର ପରିସ୍ଥିତିର ସମ୍ମୁଖୀନ କରିବା ପାଇଁ ଆମକୁ ଏ ପ୍ରକାର ପ୍ରଶିକ୍ଷଣ ଦିଆଯାଇଥାଏ, ଆମେ କରିଥାଉ। ଏଥିପାଇଁ ଆମେ ଭ୍ରୂକ୍ଷେପ କରୁନୁ ଯେ ଆମକୁ ପାଣି ଏଇଟା କେତେ ଦୂର ଭଲ ଖରାପ। କିନ୍ତୁ ନିଶ୍ଚିତ ଭାବେ ଆମର ଗୋଟେ ଆଉ ଗୋଟେ ଟ୍ୟାବଲେଟ ଦିଆଯାଇଥାଏ, ମାନେ ଯୋଉ ଯାହାକୁ କି ଅନେକ ଜାଗାରୁ ଯଦି ଦୂଷିତ ଜଳ ଅଛି ତାକୁ ପରିଷ୍କାର କରି ପିଇବା ପାଇଁ ସେଥିରେ ସେ ଟ୍ୟାବଲେଟ ପକେଇ କଲା ପରେ ପରିଷ୍କୃତ ହେଇଯାଏ, ସେଇଟାକୁ ମଧ୍ୟ ପିଆଯାଏ। ତେଣୁକରି ଏ ପ୍ରକାର ଜିନିଷ ତ ଆମର ନୀତିଦିନିଆ ଆମ ସାଥିରେ ସାଥିରେ ହିଁ ସେ ଚାଲିଥାଏ। ଆମର ପ୍ରଶିକ୍ଷଣର ଇଏ ଗୋଟେ ଅଙ୍ଗ।
ନିହାତି ବ୍ରିଗେଡିୟର ରାଉତ, ଯେମିତି ଆପଣ କହିଲେ ଇଏ ପ୍ରଶିକ୍ଷଣର ଅଙ୍ଗ, ସେଭଳି ଭାବରେ ଯବାନମାନଙ୍କୁ ତିଆରି କରାଯାଇଥାଏ, ଟ୍ରେନ୍ କରାଯାଇଥାଏ, ଯାହାଫଳରେ କି ଯେକୌଣସି ପରିସ୍ଥିତିକୁ ବି ସେମାନେ ସର୍ଭାଇଭ୍ କରିପାରିବେ। ଏବଂ ଯେମିତି ପ୍ରଖର ସୁଅ ଭିତରେ ଦୁର୍ଗମ ପଥ, ଏତେ ଦୀର୍ଘ ବାଟ ସେମାନେ ଅତିକ୍ରମ କରି ଆସୁଛନ୍ତି ଏବଂ ଯେଭଳି ଭାବରେ ଭିଜୁଆଲ ମଧ୍ୟ ଆମେ ଦେଖିପାରୁଛେ ଯେ ଜଣେ ମାଓବାଦୀଙ୍କ, ମହିଳା ମାଓବାଦୀଙ୍କ ମୃତଦେହ ଧରି 12 କିଲୋମିଟର ଦୁର୍ଗମ ପଥ ଚାଲି ଚାଲି ଯବାନ ଆସୁଛନ୍ତି, ବର୍ଷା ପାଣିକୁ ସଂଗ୍ରହ କରି ପିଉଛନ୍ତି। ତ ଏଇ ଯେଉଁ ବଡ଼ ଧରଣର ମାଓ ଅପରେସନ ବର୍ତ୍ତମାନ ଦୁର୍ଗମ ଅଞ୍ଚଳରେ ଜାରି ରହିଛି, ଯାହାଫଳରେ କି ମାଓ ସଂଗଠନ ଦୁର୍ବଳ ହେଉଛି, ତ ଏହାର ପୁରା ଶ୍ରେୟ ଆମେ କହିପାରିବା ଏଭଳି ଯବାନମାନଙ୍କୁ ଯାଉଛି, ବ୍ରିଗେଡିୟର ରାଉତ?
ନିଶ୍ଚୟ ନିଶ୍ଚୟ ଶ୍ରେୟ ତାଙ୍କ ପାଖକୁ ଯାଉଛି। ଆପଣ ଅନେକ ଅପରେସନ ଦେଖନ୍ତୁ, ସବୁଠୁ ବଢିଆ ଅପରେସନ ହେଇଥିଲା ଯୋଉ ଇସ୍ରାଏଲ କରିଥିଲା, ଯୋଉ ଅପରେସନ ଏଣ୍ଟେବି ଏୟାରପୋର୍ଟରେ କରିଥିଲା, ଯବାନ ମାନେ କି ପ୍ରକାର ତାକୁ ଇଏ କରିଥିଲା। ଆଉ ଆମର ଗୋଟେ ବିଶ୍ୱମ୍ବରକୁ ଧରା ହେଇଥିଲା ସରି ମିଜୋରାମରେ, ସେ ଆମର ଏମଏନଏଫ ର ସେ ଚିଫ ଥିଲେ, ତାଙ୍କୁ କି ପ୍ରକାର ହେଇଥିଲା, ମାନେ କି କୋଅର୍ଡିନେସନ କରାଯାଏ, କେତେ କଷ୍ଟରେ ଯାଇ କେତେ ସୁନ୍ଦର ଅପରେସନ ର ଡିଟେଲ ପ୍ଲାନିଂ ଯାଏ। ଯେମିତି ରାତି 12ଟାରେ ସେ ଅପରେସନ ଲଞ୍ଚ ହବ, ସେମାନେ ଜଗୁଥାନ୍ତି ଯେ ଚର୍ଚ୍ଚର ରାତି 12ଟାରେ ବେଲ ବାଜିବ, 1 2 ଏମିତି ହେଇକିରି ବାଜିବ, ତାକୁ ଆକୁ କୋଅର୍ଡିନେସନ କରାହେଇଥିବ। ଏମିତି ଅନେକ କିଛି, ଚନ୍ଦ୍ରର ଯୋଉ କେତେ ସମୟରେ ସେ ବାହାରିବ, କେତେ ସମୟରେ ସେ ଅସ୍ତ ହବ, କେତେ ସମୟ ଉଦୟ ହବ, ତା ଅନୁସାରେ ମଧ୍ୟ ଅନେକ ଅପରେସନ ପ୍ଲାନିଂ କରାଯାଇଥାଏ। ତେଣୁକରି ମେଟିକୁଲସ୍ ପ୍ଲାନିଂ କରାଯାଇଥାଏ। ସେଇ ମେଟିକୁଲସ୍ ପ୍ଲାନିଂ ଭିତରେ ଯଦି ଜଳ ବା କିଛି ଅଗ୍ନି ବା ଅନ୍ୟାନ୍ୟ ଅଗ୍ନି ତ ଆମେ ଲଗାଉନାହୁଁ, ଯେହେତୁ ତାର ଆଲୋକରେ ବା ଧୂଆଁରେ କିଛି ନା କିଛି ଜଣା ପଡିବ, କିନ୍ତୁ ପାଣିର ଆବଶ୍ୟକତା ତ ନିଶ୍ଚିତ ଭାବେ ରହିଛି। ସେଇ ପାଣିର ଆବଶ୍ୟକତା ହିସାବରେ ବର୍ଷାର ପାଣି ହଉ ବା ହୋସ ହଉ, ଯାହା ଆମର ଡ୍ୟୁ କହନ୍ତି, ସେଇଟାକୁ ନିଶ୍ଚିତ ଆମେ ଆଦାୟ କରି ପିଇଥାଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବ୍ରିଗେଡିୟର ରାଉତ, ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।